କ୍ଲୋଜଅପ୍ ସଟ୍ ଆମର ବାଙ୍ଗରିପୋଷି ରଥର। ଟାଣିଲି ଫାଷ୍ଟ, ଗୁଡଗାର ଅବସ୍ଥା ସାଂଘାତିକ ହେଇଗଲା। ଭୋଗ କେଚ୍ କାର୍ଯ୍ୟକ୍ରମ ଚାଲିଛି। ଆଜି ହେଲା ବାଙ୍ଗରିପୋଷି ରଥର ସେକେଣ୍ଡ ଦିନଟା। କାଲି ଆକ୍ଚୁଆଲି ଆସିବାର ଥିଲା ଯେ ମୋର, ମୁଁ ଆକ୍ଚୁଆଲି ଭୁଲି ଯାଇଥିଲି। କାଲି ଯେତେବେଳେ ଟାଣି ସାରିଲେ ସେତେବେଳେ ମୋତେ ଯାଇକି ଜଣା ପଡ଼ିଲା ରଥ ସରିଗଲା ବୋଲି। ଦେଇକିରି ଆଜି ଆଉ ଥରେ ପ୍ଲାନ୍ କରି ଆସିବି ବୋଲି ଦେଇକିରି ପଳେଇ ଆସିଛେ। ଏଇନା ସବୁ ରେଡ଼ି ହେଇଯାଇଛନ୍ ଲୋକ ଆସିକି କି ତାଙ୍କର ଆରତି ନା ପୂଜା ଫୂଜା କରୁଛନ୍, ତାପରେ ଟାଣା ହବ। ହେଲା ସାନ ବେଳେ ଥରେ ବର୍ଷାରେ ଭିଜି ଭିଜି ଟାଣିଥିଲି ଫାଷ୍ଟ ଥର, ତାରପରେ ଆଉ ଟାଣିନି ଜୀବନରେ। ଆଜି ଆଉ ଥରେ ଆସିଛେ। ଦେଖିଲି ବହୁତ ଷ୍ଟାଟସ୍ ଫାଟସ୍ ଦଉଛନ୍, ମୁଁ ଭାବିଲି ଆସିଗଲେ ବ୍ଲଗ୍ କଣ୍ଟେଣ୍ଟ ବି ହେଇଯିବ, ବନେଇଦିଏ ଆଉ ଥରେ। ଷ୍ଟାର୍ଟ ହଉ, ସେତେବେଳେ ଆଉ ଥରେ ରେକର୍ଡ ଷ୍ଟାର୍ଟ ହଉ। ଆଉ ଜାଗା ଯେ ଗାଉଛନ୍, ନିଜେ ଗାଇବା ଦରକାର କି ପ୍ଲେ କରିଦେଇତେ କଣ ସେ ୟୁଟ୍ୟୁବ ଫ୍ୟୁଟ୍ୟୁବରେ ଭଲ ଶୁଣେଇତା। ଆଉ ପିଓର ସୁରଟା ଯେମିତି ଆସୁଛି ଏମାନଙ୍କର ମାନତେ ପଡ଼ବ। ଆଉ ଏଇଟା ଯେତେବେଳେ ହଉଥିଲାନି ସେତେବେଳେ ଡେଞ୍ଜର ଭାଷଣ ମାରୁଥିଲେ ବସିକି, ମୋତେ ଲାଗୁଥିଲା MIL class ଚାଲିଛି ପୁରା ପୁରା ଡିଟୋ MIL class ରକମ, ଯେମିତି ସାର୍ ମାନେ ପଢ଼ିକି ବୁଝାନ୍, ଏଠି ବୁଝେଇତେନି ଖାଲି ପଢ଼ି ଯାଉଛନ୍ ସେମିତି ଲାଗୁଥିଲା। ଦେଖ ଏନା କେତେ ଘଣ୍ଟା ପୂଜା କରୁଛନ୍, ତାପରେ ଷ୍ଟାର୍ଟ ହବ। ତାହେଲେ କ୍ଲୋଜଅପ୍ ସଟ୍ ଆମର ବାଙ୍ଗରିପୋଷି ରଥର। ଏତେ ଭଲ ନାହିଁ ନା କ୍ୟାମେରାଟା, ତେବେ ଗ୍ଲିଚର ହଉଛି। ହଉ, ଟାଣା ହଉ, ସେତେବେଳେ ଦେଖା କରୁଛେ। ଆମର ଏଠି ଚାଲିଛି ଆବିବାସ ଟ୍ରେଣ୍ଡ। ଏଇ ଟିକେ ଜୁମ୍ କରି ଦେଖେଇଦେବା। ଏଇ ପୁରା ଆବିବାସ ଆଦିଦାସ ବାଲା ବ୍ରାଣ୍ଡ ବାଲା ଦେଖିଲେ ପାଗଲା ହେଇଯିବ। ସବୁ ତାର ବ୍ରାଣ୍ଡର ପିନ୍ଧତାନ୍ ଯାଇ, କିନ୍ତୁ ତାକୁ ପ୍ରଫିଟ୍ ଯାଇତେନି। ପିରୋ ଛୁଆ ଆମର ଆବିବାସ ବାଲା। ଚପଲ ଏଇଠି ଖୋଲିକି ରଖି ଦଉଛେ, ଆଇଲା ବେଳେ ଥିବ ନା ନାଇଁ କେ ଜାଣ। ଦେଖବା, ଟ୍ରାଏ କରିବା। ଏଟା ଛିଣ୍ଡି ବି ଯାଇଛି ଚପଲ, ଆମେ ନୂଆ କିଣିବାର ଥିଲା ଯେ ହଜିଲେ ବି କିଛି ଯାଏନି। ଟାଣବା ଦେଖିକି ଆଉ ଥରେ। ଏଇ ଚପଲ ଆଉ ଦେଖା ହବ ନା ନାଇଁ ଜାଣେନି, ଟ୍ରାଏ କରବି ଦେଖା କରବା। ତୁଇ ହଜିବୁନି, ଆଉ ଯଦି କାହାର ପାଖକୁ ଯାଉ ଭଲ ରହିବୁ, ବେଶୀ ଖରାପ ହବୁନି। ଟାଟା। କି ହେଲା ଗୋ, ଜଲ୍ଦି କହ। ହେଲା ନା ଆସିଗଲା ସେଇଠି ଦୁରିଆରୁ ଆମରକୁ ଏତିକି ତ ଆଣିଲେ। ବହୁତ ଦିନ ପରେ ଦଉଡ଼ିଟା ଧରୁଛେ, ଏକାଥରେ ସାନ ବେଳେ ଡରିଥିଲି ଏତିକି ଲମ୍ବାରୁ। ଆଉ ଆମର ହେଲା ପୁଅ ଛୁଆମାନଙ୍କ ଦଉଡ଼ିଟା ଗୋଟେ ଲମ୍ବା ଅଛି, ଆଉ ଝିଅ ଛୁଆମାନଙ୍କର ମୂଳୁ ବହୁତ ଛୋଟଟା, ଏତିକିରେ ତାଙ୍କ ସରିଯାଉଛି। ଆମର ଏଇଠି ଭେଦଭାବ କରୁଛନ୍। ଟାଣିଲି ଫାଷ୍ଟ, ଗୁଡଗାର ଅବସ୍ଥା ସାଂଘାତିକ ହେଇଗଲା। ଥରେ ଟାଣୁଛନ୍ ମାନେ ଏତିକି ଜୋର ଦୌଡୁଛନ୍ ମାନେ। ଏନା ଭୋଗ କେଚ୍ କାର୍ଯ୍ୟକ୍ରମ ଚାଲିଛି। କ୍ୟାଚ୍ କରିପାରୁଛେ ମତେ ଲାଗେନି, ମତେ କ୍ୟାଚ୍ ଆସେନି ମୂଳ। ଆଉ ଟିକେ ଜୋର ଫିଙ୍ଗ, ଆଉ ଟିକେ ଜୋର ଫିଙ୍ଗ। ରେକର୍ଡ କରିପାରିଲି ଟାଣବାର, ଫାଙ୍କା ଅଛି ବୋଲେ ଚାରିଆଡ଼େ। ଫେର ରିଭର୍ସ ଗିଆରରେ ଗଲା, ପଳେଇଲା। ଟାଟା ଦୌଡ଼ି ଟାଟା। ଏଇଟା ଫେର ପଳେଇଲା, କାଡ଼େ ଗଲା କେଜାଣି, ନା ଆସିନି ଏପର୍ଯ୍ୟନ୍ତ। ସନ୍ଧ୍ୟା ରାତି ବୋଧେ ହେଇଯିବ ପହଞ୍ଚିତେ ପହଞ୍ଚିତେ। ଦେଖ ଆଉ କେତେ ଟାଇମ୍ ଲାଗୁଛି। ଟାଣିଲା ବେଳେ ରେକର୍ଡ ହିଁ କରି ହଉନି, ବହୁତ କଷ୍ଟରେ ରେକର୍ଡ କଲି। ହେଲେ ଫୋନ୍ଟା ଯଦି ପଡ଼ିଯାଏ, ପୁଣି ମୋର ପକେଟରେ ମୋର ଜିଓ ଫାଇ ଅଛି, ମୋର TWS ଅଛି, ସବୁ ଆଡଜଷ୍ଟ କରିବି। ଏବେ ରେକର୍ଡ କରିଥିଲି ସେଠି। ଦୌଡ଼ି ହେଲା ସେ ଲାଇନ୍ରେ ଅଛି, ମୁଁ ଭିଡ଼ରେ ବସିଥିଲି ନା, ମୋର ଗୁଡ଼ିଆ ଚେପା କରିଦେବେ ମାରିକି। ରଥ ପହଞ୍ଚିଗଲା ଆମର NH, NHରେ ଯିବ ବୋଧେ ଏଇଟା। ଏଇଟା ମୋର ଏଇନା ଧରିଲା ବେଳେ ବହୁତ ଶାନ୍ତ ଶିଷ୍ଟ ଲାଗୁଛି, ଯେତେବେଳେ ଷ୍ଟାର୍ଟ ହେଉଛି ସେକେଣ୍ଡ ଏକ୍ସପିରିଏନ୍ସ ବେଶୀ ଭଲ ଲାଗିଲା। ଗୁଡ଼ଗାର ଅବସ୍ଥା ଫେର ସାଂଘାତିକ ପୁରା। ଟିକେ ଅଛି ପହଞ୍ଚିତେ। ଏଇଟା ହେଲା ମନ୍ଦିରଟା। ଫେର ଆଉ ଥରେ ବାହୁଡ଼ା ବେଳେ ଟାଣା ହବ, ସେତେବେଳେ ଆଉ ଗୋଟେ ବ୍ଲଗ୍ କରିବା। କଣ୍ଟେଣ୍ଟ ଦୁଇଟା ମିଳିଗଲା। ଗୁଡ଼ଗା ଯେଉଁ ସାଂଘାତିକ ଅବସ୍ଥା ହେଲା ନା, କଣ୍ଟା ରକମ ମାଡ଼ି ମାଡ଼ିକି ପୁରା ସାଂଘାତିକ। ସନ୍ଧ୍ୟା ହେଇଗଲା ପହଞ୍ଚିତେ। ସରିଗଲା ରଥ ଟାଣା ଆଣା, ଯାଉଛେ ଚାଲି ଚାଲି। ଦେଖବା ଜୁତାକା ପାଇଲେ ସେଠୁ ଇଏ କର, ସେଠି ଏଣ୍ଡ କରିଦେବି ବ୍ଲଗ୍ଟା। ଦେଖେ ଜୁତାକା ଅଛି ନା ନାହିଁ ସେଠି ବୋଲି। ଜୁତା ପାଇଗଲି।
କି ବତାଇଲା ବେ ଗୋଟେ ଖାଲି ପାଦରେ ଚାଲି ଚାଲି। ଆଜି ଟାଣିଦେଲେ ରଥ। ଏ ବ୍ଲଗଟା ପାଇଁ ଏତିକି ଥାଉ। ରାଧେ ରାଧେ।
ਤੱਕਦਾ ਹੀ ਜਾਵਾਂ ਇੰਨਾ।